ଆନନ୍ଦପୁର ଉପଖଣ୍ଡ ଦେଓଗାଁ ସମବାୟ ସମିତି ଅଞ୍ଚଳର କୋଚିଆନେଣ୍ଡି ଗାଁ। ଏହି ଗାଁର ଅନେକ ଚାଷୀ ସମବାୟରେ ପଞ୍ଜୀକୃତ ହୋଇଥିବା ବେଳେ ଅଦ୍ୟାବଧି ସେମାନଙ୍କର ଉତ୍ପାଦିତ ଧାନକୁ ବିକ୍ରି କରିପାରିନାହାନ୍ତି। କେତେକ ଚାଷୀ ଉତ୍ପାଦିତ ଧାନକୁ ବିକ୍ରି ଉଦ୍ଦେଶ୍ୟରେ ବସ୍ତା ବାନ୍ଧି ଖଳାରେ ରଖି ଜଗି ବସିଛନ୍ତି। ଆଉ ଏବେ ସେମାନଙ୍କ ଧାନକୁ ବିକ୍ରି କରିବା ପାଇଁ ସମବାୟ ମନା କରିଦେଇଛି।
ମୁଁ ସରକାରଙ୍କ ରେଜିଷ୍ଟ୍ରି ଅନୁସାରେ, ଯେଉଁ ରେଜିଷ୍ଟ୍ରିକରଣ ଅନୁସାରେ ଧାନ ମଣ୍ଡିରେ ଦେବା ପାଇଁ 2019ରେ ମୁଁ ରେଜିଷ୍ଟ୍ରେସନ କରିଥିଲି। ଫେବୃଆରୀ 25 ତାରିଖରେ ମୋ କତିକି ମେସେଜ୍ ଆସିଲା ଫୋନ୍ରେ। ମାର୍ଚ୍ଚ 16 ତାରିଖରେ ମୋ ଧାନ ଦେବା ପାଇଁ ମୋତେ ଠିକ୍ କରାଗଲା। କିନ୍ତୁ ଇଏ ସେବା ସମବାୟ ସମିତିର ସେକ୍ରେଟାରୀ ମହାଶୟଙ୍କ କତିରେ ଧାଇଁ ଧାଇଁ ମୁଁ ଦୌଡ଼ି ଦୌଡ଼ି ନିଅନ୍ତ ହେଲେଣି। ଏହି ସମୟରେ ସେ ବେପାରୀମାନଙ୍କର ଧାନ ନେଇକି ବିକ୍ରି କରୁଛନ୍ତି, ତାମାନେ ଚାଷୀଙ୍କ ନାଁରେ ପକେଇକି, କିନ୍ତୁ ଆମ ଧାନ ଅଦ୍ୟାବଧି ସେ ନେଉନାହାନ୍ତି।
ସାର୍, ଚାଷ କରିଥିଲୁ ଧାନ, ଆମର କାର୍ଡ଼ କରିଥିଲୁ ଗୋଲାରେ। କାର୍ଡ଼ ଗୋଲାବାଲା ଆମକୁ ଟୋକନ ଦେଲେନି, ଆମ ଧାନ ରହିଗଲା। ଆମର ମୂଷା କାଟିକି ଧାନ ଗଜା ହେଇକି ଗଛ ହେଇଯାଇଛି ଆଉ ଧାନ ଆମର ନଷ୍ଟ ହେଇଗଲା। ବର୍ତ୍ତମାନ ଲକଡାଉନ୍ କରୋନା ପାଇଁ କାମ କୌଣସି ସଂସ୍ଥା ଆମର କରିପାରୁନୁ। ଆମେ ଧାର ଉଧାରେ କର୍ଜପାତିରେ ବୁଡ଼ି ଯାଇଛୁ। ଧାନ ଚାଷରେ ଆମର ପ୍ରବଳ ଟଙ୍କା ଖର୍ଚ୍ଚ କରିଥିଲୁ, କିନ୍ତୁ ଆମ ମୂଳ ପଇସା ବି ଆମେ ପାଇବୁନି।
ଚାଷୀମାନେ ଧାନ ବିକ୍ରି କରିବା ପାଇଁ ପ୍ରଶାସନ ନିକଟରୁ ମେସେଜ ମଧ୍ୟ ପାଇଥିଲେ। ହେଲେ ସମବାୟ ବିଭାଗର ମନମାନି ଯୋଗୁଁ ଚାଷୀମାନଙ୍କ ଧାନ କିଣା ନଯାଇ ଦଲାଲଙ୍କୁ ଟୋକନ ଦେଇ ହଜାର ହଜାର କ୍ୱିଣ୍ଟାଲର ଧାନ କିଣାଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ପ୍ରକୃତ ଚାଷୀମାନେ ନିଜର ଧାନକୁ ବିକ୍ରି କରିନପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ସମବାୟ ସମିତି ସହନିବନ୍ଧକ ଅଧିକାରୀ କ୍ୟାମେରା ଆଗରେ କିଛି କହିନଥିଲେ ବି କରୋନା ଲକଡାଉନକୁ ନେଇ ମିଲ୍ଗୁଡ଼ିକୁ ଟାର୍ଗେଟ ଆସିବା ବନ୍ଦ ହୋଇଯାଇଥିବାରୁ ଚାଷୀମାନଙ୍କର ଏପରି ଅବସ୍ଥା ହୋଇଥିବା ସେ କହିଛନ୍ତି। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଯାହା ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଏଇ ଯେଉଁ ଧାନ ଆପଣ ପଛରେ ଦେଖୁଛନ୍ତି, ଇଏ ତିନିଥର ଉଠିଲାଣି, ତାମାନେ କେତେ ପଇସା ଖର୍ଚ୍ଚ ହେଇଥିବ। 5 ମାସ ତଳେ ଧାନ ଅମଳ ହେଇଥିଲା। ଆମେ ସୋସାଇଟିରେ ରେଜିଷ୍ଟ୍ରେସନ କରିଥିଲୁ ଚାଷୀ ହିସାବରେ। ମୋର ମାର୍ଚ୍ଚ 3ରୁ ଆସିଲାଣି ମେସେଜ, ଆଜି ପର୍ଯ୍ୟନ୍ତ ଧାନ ନେବାର କିଛି ବ୍ୟବସ୍ଥା ହିଁ ନାହିଁ। ଅନ୍ୟମାନଙ୍କୁ ଦେଉଛନ୍ତି, ଆମକୁ ଆମ ଭାଗ ପଡ଼ୁନି। ଆମକୁ ହେଲେ ମନା କରିଥାନ୍ତେ, ଆମେ କ'ଣ ଦେଖି ବ୍ୟବସ୍ଥା କରିଥାନ୍ତେ। ଆମକୁ ସରକାର ଦେଲେ ମାନେ ଟୋକନ ଦେଲେ ପାଇବା କଥା, ଆମେ ଟୋକନ ଦେଉନାହିଁ ସୋସାଇଟି।
ଗଭର୍ଣ୍ଣମେଣ୍ଟ ଟାର୍ଗେଟ 12,000 ବାହାର କରିଦେଲା। 12,000 ବାହାର କରିଦେଲା କି ସମୁଦାୟ ଇଏ ଟୋକନ ବାହାର କରିଦେଲା ପରେ 12,000 ଜମା 1000 ଟାର୍ଗେଟ ଆସିଲା। ଆଉ 12,000 କାହାକୁ ଆଜ୍ଞା ଦେବୁ? 1000 ଚାଷୀକୁ ଆମେ ଦେଲୁ, ଆହୁରି ଟୋକନ ବି ରହିଛି।
ବର୍ତ୍ତମାନ ପରିସ୍ଥିତିରେ ଚାଷୀଙ୍କଠାରୁ ଗଚ୍ଛିତ ଥିବା ପର୍ଯ୍ୟାପ୍ତ ଧାନ କିଣିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ହେବା ଆବଶ୍ୟକ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।